13 ବର୍ଷର ବିସ୍ମୟ ବାଳକ। ପ୍ରତିଭା ଯେମିତି, ପ୍ରଦର୍ଶନ ବି ସେମିତି। ହେବେ କି ଟିମ୍ ଇଣ୍ଡିଆର ଭବିଷ୍ୟତ? କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ସେହିଭଳି ଖୁବ୍ କମ୍ ବର୍ଷ ବୟସରୁ ସମସ୍ତଙ୍କୁ ପ୍ରଭାବିତ କରିଆସୁଛନ୍ତି 13 ବର୍ଷୀୟ ବିହାରୀ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ଅଷ୍ଟ୍ରେଲିଆ ଏ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଶତକ ହେଉ କି 19 ବର୍ଷରୁ କମ୍ ଏସିଆ କପ୍ ପାରି ସବୁଠି ସଫଳତା ସାଉଣ୍ଟିଛନ୍ତି ଏହି ଅପକମିଂ ଷ୍ଟାର। ଏସିଆ କପ୍ରେ ଅନେକ ମ୍ୟାଚ୍ରେ ତାଙ୍କର ବିସ୍ଫୋରକ ଇନିଂସକୁ ପ୍ରଶଂସା କରିଛନ୍ତି ଏକ୍ସପର୍ଟ। ତାଙ୍କର ଏହି ପ୍ରତିଭା ପାଇଁ ଏତେ କମ୍ ବର୍ଷ ବୟସରୁ ବିହାର ପକ୍ଷରୁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବାକୁ ସୁଯୋଗ ମିଳିବା ସହ ଚଳିତ ବର୍ଷ ଆଇପିଏଲ୍ ଅକ୍ସନରେ ତାଙ୍କୁ 1 କୋଟି 10 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଛି ରାଜସ୍ଥାନ ରୟାଲ୍ସ। କେବଳ ସେତିକି ନୁହେଁ, ଏସିଆ କପ୍ର ଅନେକ ମ୍ୟାଚ୍ରେ ସେ ଯେଉଁ ବିସ୍ଫୋରକ ଇନିଂସ ଖେଳିଛନ୍ତି, ତାହା ଏବେ ସବୁଠି ଚର୍ଚ୍ଚାରେ। ଏକଦା 15 ବର୍ଷ ବୟସରେ ରଞ୍ଜି ଡେବ୍ୟୁ କରିଥିବା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଆଜି କ୍ରିକେଟର ଜଣେ ଗ୍ରେଟ୍। ତାଙ୍କ ପଥକୁ ଅନୁସରଣ କରିଥିବା ଏହି ଯୁବ କ୍ରିକେଟର ଯଦି ଶୃଙ୍ଖଳିତ ଭାବେ ଅଭ୍ୟାସ ଜାରି ରଖିବେ, ସେ ମଧ୍ୟ ସାଉଣ୍ଟିବେ ଅନେକ ସଫଳତା। ରାଜସ୍ଥାନ ଦଳ ତାଙ୍କୁ ଆଇପିଏଲ୍ ପାଇଁ ଦଳରେ ସାମିଲ କରିବା ପରେ ତାଙ୍କ ଆଇପିଏଲ୍ ଡେବ୍ୟୁକୁ ସମସ୍ତଙ୍କ ଅପେକ୍ଷା। ଏମିତିକି ଜସ୍ ବଟଲର ଏବେ ନଥିବାରୁ ଜୟସ୍ୱାଲଙ୍କ ସହ ବୈଭବ ଓପନିଂ କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ବୈଭବଙ୍କ ଠାରୁ ଯେତେ ଭାରତୀୟ ଫ୍ୟାନ୍ସ ଆଶା ରଖିଛନ୍ତି, ତାହା ପୂରଣ କରିବାରେ ସେ କେତେ ସକ୍ଷମ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।